ଅତ୍ୟଧିକ ସ୍ନାନ ପରେ ଏବେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ ଅଣସର ପିଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଚାଲିଛି ଗୁପ୍ତ ସେବା। ତେଣୁ ଏହି ସମୟରେ 14 ଦିନ ପାଇଁ ବ୍ରହ୍ମଗିରିର ଅଲାରନାଥ ପୀଠ ପାଲଟିଯାଏ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆଜିଠୁ ବ୍ରହ୍ମଗିରିରେ ଶ୍ରୀ ଅଲାରନାଥଙ୍କ ଅଣସର ନୀତି ଏବଂ ଦର୍ଶନ ଆରମ୍ଭ ହେବ। ହେଲେ କୋଭିଡ କଟକଣା ପାଇଁ କୌଣସି ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ କି ପ୍ରଭୁ ଶ୍ରୀ ଅଲାରନାଥଙ୍କ ଦର୍ଶନ କରିପାରିବେ ନାହିଁ। ଭୋର 4ଟାରେ ମନ୍ଦିର ଖୋଲାଯାଇ ଅଲାରନାଥଙ୍କ ଅଣସର ନୀତି ଆରମ୍ଭ ହୋଇଛି। କେବଳ ପାଳିଆ ସେବାୟତମାନଙ୍କୁ ନେଇ 14 ଦିନ ପର୍ଯ୍ୟନ୍ତ ଠାକୁରଙ୍କ ନୀତି ଅନୁଷ୍ଠିତ ହେବ। ଅଲାରନାଥ ମନ୍ଦିର ପରିସରରେ ପ୍ରଶାସନ ପକ୍ଷରୁ ଆଜିଠୁ ଜୁଲାଇ 9 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ମନ୍ଦିର ଚାରିପଟେ ବ୍ୟାରିକେଡ୍ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ନେବା, ଅପଡେଟ୍ ନେବା, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ବ୍ରହ୍ମଗିରି ରିପୋର୍ଟର ଅଭିଜିତ ମହାପାତ୍ର, ଅଭିଜିତ ପାତ୍ର। ଅଭିଜିତ, କେମିତି ଦେଖୁଛନ୍ତି, କେମିତି ଠାକୁରଙ୍କର ନୀତିକାନ୍ତି ଚାଲିଛି କୋଭିଡ କଟକଣା ମଧ୍ୟରେ?
ହଁ ପ୍ରିୟରଞ୍ଜନ, ଦେଖନ୍ତୁ, ଆଜି ଯେଉଁ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ପ୍ରଥମ ଅଣସର ଦର୍ଶନ ପାଇଁ ଏଠି ଭକ୍ତମାନଙ୍କର ଭିଡ଼ ଲାଗିବା କଥା, ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଲାଗିବା କଥା। ଯେହେତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରନ୍ତିନି, ସେଥିପାଇଁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଲାଗିବା କଥା। କୋଭିଡ କଟକଣାକୁ ନେଇ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ 144 ଧାରା ଜାରି ରଖିଛି ଆସନ୍ତା 14 ଦିନ ପର୍ଯ୍ୟନ୍ତ, ଆଜିଠାରୁ ଆସନ୍ତା 14 ଦିନ ପର୍ଯ୍ୟନ୍ତ 144 ଧାରା ରଖିଛି। ସେଥିପାଇଁ ବ୍ରହ୍ମଗିରି ପୋଲିସ ତରଫରୁ ଆଉ ତହସିଲଦାର ବା ଟ୍ରଷ୍ଟି, ଅଲାରନାଥ ମନ୍ଦିର ଟ୍ରଷ୍ଟିଙ୍କ ତରଫରୁ ବେଶ ସମ୍ପୂର୍ଣ୍ଣ ଭାବରେ 100 ମିଟର ଦୂର ପର୍ଯ୍ୟନ୍ତ ବ୍ୟାରିକେଡ କରାଯାଇଛି ଆଉ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଯାଉନି। ଆଉ ଗୋଟେ ରହିଲା, ଗୋଟେ ଭଲ କିମ୍ବଦନ୍ତୀ ଅଛି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର, ମୁଁ କହିବାକୁ ଚାହୁଁଛି ଆପଣ ଦର୍ଶକମାନଙ୍କୁ, ଯୋଉ ଏଠି ଯୋଉ ଠାକୁରକୁ କଣ ପାଇଁ ଲୋକମାନେ ଦର୍ଶନ କରିବାକୁ ଆସନ୍ତି, ଅଲାରନାଥ କାହିଁକି ପ୍ରସିଦ୍ଧ ହେଲେ? ଏଠି ପ୍ରସିଦ୍ଧ ରହିଛି ମହାପ୍ରଭୁଙ୍କର କ୍ଷୀରି ଭୋଗ। କଣ ସେ କ୍ଷୀରି ଭୋଗର ପରମ୍ପରା ରହିଛି? ଆମ ସହିତ ଅଛନ୍ତି ନାରାୟଣ ପୂଜା ପଣ୍ଡା, ତାଙ୍କ ସହିତ ଆଲୋଚନା କରିବା। ଠାକୁର କଣ ପାଇଁ କ୍ଷୀରି ଖାଇବାକୁ ଭଲ ପାଆନ୍ତି ଆଉ କଣ ରହିଛି ସେ କ୍ଷୀରିର ମାହାତ୍ମ୍ୟ? ଠାକୁର କାହିଁକି କ୍ଷୀରି ଆଉ କେମିତି ଖାଇଲେ, ଆପଣ କେମିତି ଜାଣିଲେ, ଏ ସମ୍ପର୍କରେ ଟିକେ କହିବେ।
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାର 100 ବର୍ଷ ଆଗରୁ ବ୍ରହ୍ମା ଏଠି ସବୁ ପ୍ରକଟିତ ହେଇ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିଥିଲେ ଏବଂ ଅର୍ଚ୍ଚନ କରୁଥିଲେ। ତାର କିଛି ବର୍ଷ ପରେ ଇନ୍ଦ୍ରଧନୁ ମହାରାଜ ଗଜପତି ଯେତେବେଳେ ଶ୍ରୀମନ୍ଦିର ପ୍ରତିଷ୍ଠା କରିବାକୁ ଯୋଗ ବଳରେ ଜାଣିଲେ ବ୍ରହ୍ମା ଅଛନ୍ତି ବ୍ରହ୍ମଗିରିଟି, ତାଙ୍କୁ ଆସି ନେଇଗଲେ ଏଠୁ ଶ୍ରୀମନ୍ଦିର ପ୍ରତିଷ୍ଠା କରିବାକୁ। ଶ୍ରୀମନ୍ଦିର ପ୍ରତିଷ୍ଠା କରିକି ବ୍ରହ୍ମା ବ୍ରହ୍ମଲୋକକୁ ଗମନ କରେ, ଠାକୁର ଅପୂଜ୍ୟ ହେଇକି ରହିଲେ ଏখাନେ। ଏଠାରେ ଠାକୁର ଅପୂଜ୍ୟ ହେଇକି ରହିଲେ। ସେହି ସମୟରେ ଆମର ତାମିଲନାଡୁ ଯୋଉ ଷ୍ଟେଟ୍ ଅଛି, ଆନ୍ଧ୍ରପ୍ରଦେଶ ତାମିଲନାଡୁ, ତାମିଲନାଡୁରୁ ଦ୍ୱାଦଶ ଆଲୁଆର ସମ୍ପ୍ରଦାୟର ବ୍ରାହ୍ମଣକୁ ଭଗବାନ ସ୍ୱପ୍ନାଦେଶ କରିବାରୁ ଏଠି ଦ୍ୱାଦଶ ଆଲୁଆର ସମ୍ପ୍ରଦାୟର ବ୍ରାହ୍ମଣ ଆଟି ସେବା ପୂଜା କଲେ। ତେଣୁ ସେହି ସମୟରୁ ଯୋଉ ଆଲୁଆର ସମ୍ପ୍ରଦାୟ ପୂଜା ସେବାର୍ଚ୍ଚନା କଲେ, ତେଣୁ ଭଗବାନଙ୍କ ନାଁ ହେଲା ଆଲୁଆରନାଥ। ସେଟା କ୍ରମେ ଅପଭ୍ରଂଶ ହେଇକି ଅଲାରନାଥରେ ନାମିତ ହେଇଛି। ଏଇ ଯୋଉ ଦ୍ୱାଦଶ ଆଲୁଆର ସେବା ପୂଜା କଲେ, ତାଙ୍କର ବଂଶବୃଦ୍ଧି ଘଟି 1200 ଘର କମା ବ୍ରାହ୍ମଣ ହୋଇଗଲେ। ସେ 1200 ଘର କମା ବ୍ରାହ୍ମଣ ଯେତେବେଳେ ସେବା ପୂଜା ମହାପ୍ରଭୁଙ୍କର କଲେ, ଶ୍ରୀକେତନ ବୋଲି ଜଣେ ପୂଜା ପଣ୍ଡା ଥିଲେ, ତାଙ୍କର ଏକମାତ୍ର ପୁତ୍ର ମଧୁସୂଦନ, ଯିଏକି ବୟସ ହେଉଛି 7 ବର୍ଷ, ତାକୁ ପୂଜା ଭାର ନ୍ୟସ୍ତ କରି ସେ ଅନ୍ୟତ୍ର ଗମନ କଲେ। ସେ କୌଣସି ପୂଜା ମନ୍ତ୍ର ନ ଜାଣିଥିବାରୁ ମହାପ୍ରଭୁଙ୍କ ପାଖରେ କେବଳ କ୍ଷୀରି ଭୋଗଟି ସେ ଅର୍ପଣ କଲେ। ଆମର ଗୋଟେ ଓଡ଼ିଆର ଢଗ ଅଛି, ଭଗବାନଙ୍କ ପାଖରେ କ୍ଷୀରି ଭୋଗ ଅର୍ପଣ କରି ସେ କହିଲେ, ଆସ ଅଲାର ଖାଅ କ୍ଷୀରି, ବାବା ଯାଇଛନ୍ତି ବାହାର ଗାଁ, ମୁଁ ନ ଜାଣେ ଦିଅଙ୍କ ନା। ଏଇ କଥା କହିକି ମହାପ୍ରଭୁଙ୍କର ଯୋଉ କଳାହାଟ ଦ୍ୱାର ଅଛି, ସେ ଦ୍ୱାରଟାକୁ ଆଉଜି ଦେଇକିରି ବାହାରକୁ ସେ ଚାଲି ଆଇଲେ। କିଛି କ୍ଷଣ ପରେ ଗଲା ବେଳକୁ ଦ୍ୱାର ଖୋଲିକି ଦେଖିଲା ବେଳକୁ କ୍ଷୀରି ସେଇଭଳି ଭାବରେ ଅଛି। ତେଣୁ ସେ ଭଗବାନଙ୍କର ଶ୍ରୀହସ୍ତକୁ ଧରିକି ଭିଡ଼ିଲେ। ମହାପ୍ରଭୁ ଛୋଟ ଛୁଆ, କୋମଳମତି ବାଳକ, ତାର ମାନେ ପୂଜା ଜ୍ଞାନ କିଛି ନାହିଁ। ତେଣୁ ଭଗବାନଙ୍କର ସେ ଯେମିତି ଭାବିଲା, ତାର ଗୋଟେ ଏଭଳିଆ ଭାବ ଜାତ ହେଲା, ଆମେ ଯେମିତି ଘରେ ଯେମିତି ଭାତ ଡାଲି ତରକାରୀ ଆମେ ଖାଉଛୁ, ଭଗବାନ ମଧ୍ୟ ସେଇଭଳିଆ ଆସି ଖାଇବେ, ଏଇ ବିଶ୍ୱାସ ତାର ଜନ୍ମ ହେଲା। ବିଶ୍ୱାସରୁ ହିଁ ଭକ୍ତି ସୃଷ୍ଟି ହୁଏ। ସେ ଭଗବାନଙ୍କର ଶିରସ୍ତକୁ ଯାଇ ଭିଡ଼ିଲା, ମହାପ୍ରଭୁ ଶୀଘ୍ର କ୍ଷୀରି ଭୋଗ ଖାଇଦେଲେ ମୁଁ ଘରକୁ ଯିବି। ଏଇ ହିସାବରେ ଭଗବାନଙ୍କୁ ଯେତେ ନିବେଦନ କଲା, ଭଗବାନ ଆସିଲେନି। ତେଣୁ ଭଗବାନଙ୍କ ଶ୍ରୀ ଚରଣାରବିନ୍ଦରେ ସେ ନତମସ୍ତକ ହେଇକିରି କ୍ରନ୍ଦନ କଲା। ସେ ଭଗବାନଙ୍କର ଭକ୍ତ ବତ୍ସଳ, ସେ ଏ ଛୋଟ ଛୁଆର କ୍ରନ୍ଦନରେ ଭଗବାନ ଖୁସି ହୋଇକିରି ରତ୍ନ ସିଂହାସନ ଓହ୍ଲେଇକି ଆସିକିରି ଗରମ ଗରମ କ୍ଷୀରି ଖାଇଲେ। ଗରମ ଗରମ କ୍ଷୀରି ଖାଇଲା ବେଳକୁ ତାଙ୍କ ବାପା ସେଠି ମାନେ ଆଗପଟେ ଦ୍ୱାରରେ ଛପିକି ଥିଲେ। ଯେତେବେଳେ କ୍ଷୀରି ଖାଉଛନ୍ତି, ସେ ଦରଜାଟାକୁ ଖୋଲିଦେଲେ। ଖୋଲିଦେଲା ବେଳକୁ ମହାପ୍ରଭୁ ଯେତେବେଳେ ପ୍ରଥମେ ଗୋଟେ ଥର କ୍ଷୀରି ନେଇକିରି ଖାଇଛନ୍ତି, ଭଗବାନଙ୍କର ଶ୍ରୀହସ୍ତେ ଯୋଉ ସୁଦର୍ଶନ ଚକ୍ର ଧରିଛନ୍ତି, ସେ ହସ୍ତଟା ଫୋଟକା ହେଇଯାଇଛି। ଶ୍ରୀମୁଖ ମହାପ୍ରଭୁଙ୍କର ସେ ଫୋଟକା ଚିହ୍ନ ଚାଲିଛି।
ହଁ ଦେଖନ୍ତୁ, ଆମେ ଜାଣିଲେ ଯେମିତି ମହାପ୍ରଭୁଙ୍କର କଣ ପାଇଁ ରହିଛି ଏଠି ପ୍ରସିଦ୍ଧ ବା କଣ କ୍ଷୀରି ଭୋଗ ରହିଛି। ତା ସହିତ ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ଯୋଉ ଭକ୍ତଙ୍କ ପାଇଁ ଅଲାରନାଥ ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଛନ୍ତି, ଶ୍ରୀ ଚୈତନ୍ୟ। କଣ ରହିଛି ଶ୍ରୀ ଚୈତନ୍ୟଙ୍କର ପରମ୍ପରା ଆଉ କାହିଁକି ଶ୍ରୀ ଚୈତନ୍ୟ ଏଠିକି ଆସିଥିଲେ, ଠାକୁରଙ୍କୁ ଦର୍ଶନ କଲେ, ଏ ସହିତ ମଧ୍ୟ ଆମ ସହିତ ଅଛନ୍ତି ଅଶୋକ ସୁଆର।
ଶ୍ରୀ ଅଲାରନାଥଙ୍କ ଅଣସର ନୀତି ଏବଂ ଦର୍ଶନ ଆରମ୍ଭ ହୋଇଛି। ଯେହେତୁ ଏଥର କୋଭିଡ କଟକଣା ରହିଛି, କୌଣସି ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ ଏବଂ ମନ୍ଦିର ପରିସରରେ ମଧ୍ୟ ଆଜିଠୁ ଜୁଲାଇ 9 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ଅଧିକ ସୂଚନା ଦେଉଥିଲେ।